ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଜି ଛେନାପୋଡ଼ କାଟି ଛେନାପୋଡ଼ ଦିବସ ଭାବେ ପାଳନ କରାଯାଇଛି। କାରଣ ନୟାଗଡ଼ରୁ ହିଁ ଛେନାପୋଡ଼ ପ୍ରସ୍ତୁତ ହୋଇଥିବା ଏବଂ ନୟାଗଡ଼ର ସାହୁ ପରିବାର ଏହାର ସ୍ରଷ୍ଟା ବୋଲି ଜଣାପଡ଼ିଛି। ତେଣୁକରି ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏହି ଛେନାପୋଡ଼ ଦିବସକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସାହର ସହ ପାଳନ କରାଯାଇଛି ଏବଂ ପ୍ରାୟ କହିବା 35 କେଜି ଛେନାପୋଡ଼ ଗୋଟିଏ ସ୍ଥାନରେ ଏକଜୁଟ କରି ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ହୋଇ ଏହାକୁ ପାଳନ କରିଛନ୍ତି। ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଏବେ ଯାହା ହଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ବିଶେଷ କରି କ'ଣ କେଉଁ କେଉଁ ଆଧାରରେ ଏହାକୁ ଉଦ୍ୟମ କରାଯାଇଛି?
ନାଇଁ, ଜିଆଇ ଟ୍ୟାଗ୍ ହେଉଛି ଗୋଟେ ଜିନିଷର ହେଉଛି ସ୍ୱତନ୍ତ୍ରତା, ଯେ ପ୍ରଡ଼କ୍ଟଟା ସ୍ୱତନ୍ତ୍ର ଏବଂ ଯେଉଁ ଜାଗାରେ ଏଇଟା ପ୍ରଡ୍ୟୁସ୍ ହୋଇଛି ସେ ଜାଗାଟା ସ୍ୱତନ୍ତ୍ର। ଜିଆଇ ଟ୍ୟାଗ୍ର ହେଉଛି ଆମ ଜାଗାର ଉତ୍ପତ୍ତି ସ୍ଥଳ ଏବଂ ଜିନିଷର ୟୁନିକ୍। ପ୍ରଥମେ ଏଇଠି ଆରମ୍ଭ ହୋଇଥିଲା ଛେନାପୋଡ଼ ଏବଂ ନୟାଗଡ଼ରେ ହିଁ ଛେନାପୋଡ଼ ଆରମ୍ଭ ହୋଇଥିଲା। ଆମେ ଯେଉଁ ଦାବି ରଖିଛୁ, ସେ ଦାବିର ମୂଳ ଉଦ୍ଦେଶ୍ୟ ହେଉଛି ନୟାଗଡ଼ର ଛେନାପୋଡ଼ ବୋଲି ତାକୁ ସ୍ୱୀକୃତି ମିଳୁ।
ସାର୍, ଆଜିର ଦିନକୁ କାହିଁକି ଜିଲ୍ଲା ପ୍ରଶାସନ ସ୍ପେସିଫିକ୍ ପାଳନ କଲା?
ନାଇଁ, ଏଇଟା ଗତ ବର୍ଷ ବି ଏଇଟା ପାଳନ କରାଯାଇଥିଲା, ଏଇ ଦିନକୁ ପାଳନ କରାଯାଇଥିଲା, ଗତ ବର୍ଷ କରାଯାଇଥିଲା। ଆମର ଯାହା ଡକୁମେଣ୍ଟ ଆଭେଲେବୁଲ୍ ଅଛି, ଯେହେତୁ ସୁଦର୍ଶନ ସାହୁଙ୍କୁ ଗୋଟେ ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ବୋଲି ମାନ୍ୟତା ଦିଆଯାଇଛି, ବିଭିନ୍ନ ପତ୍ରପତ୍ରିକାରେ ଦିଆଯାଇଛି ବହୁତ ପୁରୁଣାରେ। ଆପଣ ଯଦି ୱେବସାଇଟ୍ରୁ ରେଫର କରନ୍ତି, ସବୁ ଜାଗାରେ ବି ସେ ବିଷୟରେ ଉଲ୍ଲେଖ ଅଛି। ତେଣୁକରି ସେଇଟା ଗତ ବର୍ଷ ମଧ୍ୟ ଏଇଟା ବିଶ୍ୱ ଛେନାପୋଡ଼ ଦିବସ ସହିତ ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଇଛି।
ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ପାଳନ କରାଗଲା?
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ସମସ୍ତ ସରକାରୀ ଅଫିସରେ ଏଠି ଛେନାପୋଡ଼ କେକ୍ କାଟିକିରି ଛେନାପୋଡ଼ ଉତ୍ସବ ମୁଖର ଭାବରେ ପାଳନ କରାଯାଇଛି।
ଆଗକୁ କ'ଣ ଷ୍ଟେପ୍ ଅଛି?
ନାଇଁ, ଆଗକୁ ଆମର ଯେଉଁ ଆପ୍ଲିକେସନ୍ ଯେଉଁ ଦିଆଯାଇଛି, ଆପ୍ଲିକେସନ୍ ଯାହା ଯାହା ତ କୋରିଜ୍ ରହିବ, ଯାହା ଯାହା ଡକୁମେଣ୍ଟ ରହିଛି, ଆମେ ତାକୁ ଦେବୁ ଏବଂ ଖୁବ୍ ଶୀଘ୍ର ଯେମିତି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ ସେ ବିଷୟରେ ଚେଷ୍ଟା କରିବୁ।
ଠିକ୍, ଆଉ ଆଲୋଚନା କରିବା, ଯେହେତୁ ଜିଲ୍ଲା ସ୍ତରରେ ପ୍ରତି ପଞ୍ଚାୟତରେ ଏହି ଛେନାପୋଡ଼କୁ ପାଳନ କରାଯାଉଛି, ଆଲୋଚନା କରିବା। ସାର୍, ଯେହେତୁ ଗୋଟେ ଭଲ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ପ୍ରତି ପଞ୍ଚାୟତରେ ଏହି ଛେନାପୋଡ଼ ଦିବସ ପାଳନ କରାଯାଉଛି, କ'ଣ କେମିତି ପାଳନ ନିର୍ଦ୍ଦେଶ ଦିଆଯାଇଛି?
ଆମର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି 11 ଏପ୍ରିଲକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରୁଛୁ। ଆଜି ସବୁ ସବର୍ଡ଼ିନେଟ୍ ଅଫିସର୍ସ ଜିଲ୍ଲା ସାରା ଯେତେ ରହିଛି, 11ଟା ସମୟରେ ସବୁ ଏକତ୍ରିତ ହୋଇକି ସମସ୍ତେ ଏହାକୁ ପାଳନ କରିଛନ୍ତି ଏବଂ ଜିଲ୍ଲାବାସୀ ମଧ୍ୟ ଉତ୍ସବ ମୁଖର ରହିଛନ୍ତି ଏବଂ ଆମେ ଏହାକୁ ଗୋଟେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ମଧ୍ୟ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ଆମେ ଆଶାବାଦୀ ଅଛୁ ଯେ ଏହାର ଜିଆଇ ଟ୍ୟାଗ୍ ମଧ୍ୟ ହେଇପାରିବ ବୋଲି ଆମେ ଆଶାବାଦୀ ରହିଛୁ। ତେଣୁ ଆଜି ଜିଲ୍ଲାବାସୀ ସମସ୍ତେ ଉତ୍ସାହିତ, ବହୁତ ଉତ୍ସାହିତ ରହିଛନ୍ତି।
ସାର୍, ଆଜି ଦିନ ତମାମ, ଏଇ ଦିନ ତମାମ ନୟାଗଡ଼ ଜିଲ୍ଲାରେ ଛେନାପୋଡ଼ ଦିବସ ପାଳନ ହେବ କି? ପ୍ରତି ଘରେ ଘରେ, ପ୍ରତି ପଞ୍ଚାୟତରେ କ'ଣ?
ନିଶ୍ଚୟ ଆମେ ଆପିଲ୍ କରିଥିଲୁ ସମସ୍ତ ନୟାଗଡ଼ର ସମସ୍ତ ସିଟିଜେନ୍ସ ମାନଙ୍କୁ, ସେମାନେ ତାଙ୍କ ସ୍ତରରେ ମଧ୍ୟ ପ୍ରତି ଘରେ ଘରେ, ସେମାନେ ପ୍ରତି ଜିପିଓ ସ୍ତରରେ ମଧ୍ୟ ଏହାକୁ ପାଳନ କରିବା ପାଇଁ ଆମେ ଆବେଦନ କରିଥିଲୁ। ଆମେ ଭାବୁଛୁ ଏଇଟା ଆମେ ବହୁତ ସଫଳତା ହାସଲ କରିଛୁ ଏ ଦିଗରେ।
ନିଶ୍ଚିତ ଭାବେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ସ୍ତରରେ ଜିଲ୍ଲା ପ୍ରଶାସନ ଆରମ୍ଭ କରି ବୁଦ୍ଧିଜୀବୀ, ଯୁବ ସଂଗଠନ, ସ୍ୱେଚ୍ଛାସେବୀ ସମସ୍ତେ ହିଁ ଆଗେଇ ଆସିଛନ୍ତି ବା ଅଣ୍ଟା ଭିଡ଼ିଛନ୍ତି। ଯେଭଳି ନୟାଗଡ଼ର ଯେଉଁ ଗର୍ବ ଗୌରବ, ନୟାଗଡ଼ ସହିତ ଯେହେତୁ ଛେନାପୋଡ଼ ଜଡ଼ିତ ରହିଛି, ନୟାଗଡ଼ର ସ୍ରଷ୍ଟା ହେଉଛନ୍ତି ସାହୁ ପରିବାର, ଯିଏକି ଏହି ଛେନାପୋଡ଼କୁ ତିଆରି କରିଥିଲେ। ତେଣୁ ନୟାଗଡ଼ର ସମ୍ମାନ, ନୟାଗଡ଼ର ପ୍ରଶ୍ନ, ଏଥିପାଇଁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବିରେ ନୟାଗଡ଼ ଯେଉଁ ରହିଛି ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବ୍ୟାପକ ଭାବେ ନୟାଗଡ଼ ଛେନାପୋଡ଼ ବିଶ୍ୱ ଛେନାପୋଡ଼ ଦିବସ ପାଳନ ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ନିଜେ ଛେନାପୋଡ଼ କେକ୍, ଛେନାପୋଡ଼ କାଟି ନୟାଗଡ଼ ଛେନାପୋଡ଼ ଦିବସକୁ ପାଳନ କରିଛନ୍ତି ଆଉ ସନ୍ଦେଶ ଦେଇଛନ୍ତି ଖୁବ୍ ଶୀଘ୍ର ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ୍। ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।